ନରସିଂହପୁର ଲେଖକ ସାମ୍ମୁଖ୍ୟ ତରଫରୁ ପୃଥିବୀ ଦିବସ ଉପଲକ୍ଷେ ଏକ ସାଧାରଣ ସଭା ଏବଂ କବିତା ପାଠୋତ୍ସବ ଲେଖକ ସାମ୍ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଲେଖକ ସାମ୍ମୁଖ୍ୟ ସଭାପତି ଦେବଦତ୍ତ ମଳୟ କୁମାର ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ବକ୍ତୃତା ଏବଂ କବିତା ପାଠୋତ୍ସବ କରାଯାଇଥିଲା। ଅତିଥିମାନଙ୍କ ମଧ୍ୟରେ ଆଡଭୋକେଟ୍ ତ୍ରିଲୋଚନ ମହାପାତ୍ର, ଭିକ୍ଷାକାରୀ ପ୍ରଧାନ, ଅଭୟାନନ୍ଦ ଦାସ, ପ୍ରଣବ କିଶୋର ମିଶ୍ର, ଲକ୍ଷ୍ମୀଧର ରାଉତ, ବୃନ୍ଦାବନ ମହାପାତ୍ର ପ୍ରମୁଖ ଯୋଗଦେଇ ବକ୍ତୃତା ଏବଂ କବିତା ପାଠ କରିଥିଲେ। ପରିଶେଷରେ ପରିବେଶର ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ନରସିଂହପୁର ବ୍ଲକ ଅନ୍ତର୍ଗତ ରଣସିଂହପୁର ଗ୍ରାମରେ ରାଧାକୃଷ୍ଣ ଶ୍ରମିକ ସଂଘ ଘଣ୍ଟାପଡ଼ା ଆନୁକୂଲ୍ୟରେ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ବେହେରାଙ୍କ ଆୟୋଜନରେ ଏବଂ ସଭାପତି ମଇନା ଦେହୁରୀଙ୍କ ସହଯୋଗରେ 200ଟି ମାସ୍କ ଏବଂ ଗ୍ଲୋଭ୍ସ ବଣ୍ଟନ କରାଯାଇଥିଲା। ଏଥିରେ ସଂଘର ଉପସଭାପତି ଲିଙ୍ଗରାଜ ବେହେରା, ସମାଜସେବୀ ପ୍ରଶାନ୍ତ କୁମାର ଜେନା, ରଣସିଂହପୁର ଗ୍ରାମ ସଭାପତି ନିତ୍ୟାନନ୍ଦ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବଦତ୍ତ ମଳୟ କୁମାର ବରାଳ, ସମ୍ପାଦକ ଭୂପେନ କୁମାର ଦାସ, ଉପସଭାପତି କାର୍ତ୍ତିକ ନାଥ ପ୍ରମୁଖ ଉପସ୍ଥିତ ରହିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।